ନମସ୍କାର। ଆଜିର ରେସିପି ହେଉଛି ପାଲକ ପନିର। ପାଳଙ୍ଗ ଆଉ ପନିରରେ ରେସିପି ତିଆରି ହେବ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ପାଳଙ୍ଗ ଶାଗ ଧୁଆ ହେଇକି ଥୁଆ ହେଇଛି, ପନିର ଏଠି ଥୁଆ ହେଇଛି, ବଟର, କଞ୍ଚା ଲଙ୍କା କିଛି, ତାପରେ ଗୋଟା ରସୁଣ, ଅଦା, ଟମାଟୋ ଆଉ କଟା ପିଆଜ। ଏସବୁ ଆବଶ୍ୟକ ଉପକରଣ ଆପଣଙ୍କୁ ଦେଖାଉଛି ପାଳଙ୍ଗ ପନିର ପାଇଁ। ଏହା ଦୁଇ ଜଣଙ୍କ ପାଇଁ ପ୍ରସ୍ତୁତି ହେବ। ଏବେ ପାଳଙ୍ଗ ପନିର ରେସିପିଟାକୁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆରମ୍ଭ କରିବା। ଏବେ ପ୍ୟାନ୍ ଚୁଲିରେ ବସା ହେଲା ଆଉ ପାଣି କିଛି ତା ଦେହରେ ଦିଆଗଲା। ତାପରେ କ'ଣ କରିବା, ଯେଉଁ ଅଦା କଟା ହେଇକି ରହିଛି ତାକୁ ପକାଇବା। ତାପରେ ଗୋଟା କଞ୍ଚା ଲଙ୍କା, ତାପରେ ଗୋଟା ରସୁଣ ସେଇ ପାଣିରେ ପକାଇବାକୁ ପଡ଼ିବ। ତାପରେ ଯେଉଁ ପାଳଙ୍ଗ କଟା ହେଇକିରି ଅଛି, ସେ ପାଳଙ୍ଗ ଶାଗକୁ ତା ଭିତରେ ପକାଇବା। ପକାଇ ବର୍ତ୍ତମାନ ଘୋଡ଼ଣୀ ଢାଙ୍କିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏଇଟା ସିଝେଇବାକୁ ପଡ଼ିବ। ବର୍ତ୍ତମାନ ଷ୍ଟିମ୍ରେ ସେ ବର୍ତ୍ତମାନ ଚୁଲାରେ ବସି ରହିବ 5 ମିନିଟ୍ ପର୍ଯ୍ୟନ୍ତ। ଏବେ ଯେଉଁ ଆମେ ଚୁଲିରେ ବସେଇଥିଲେ ପାଳକ ପନିର, ତାକୁ 5 ମିନିଟ୍ ହେଇଗଲାଣି। ତାକୁ ବର୍ତ୍ତମାନ ଓହ୍ଲେଇ ଦେବା। ଓହ୍ଲେଇକି ତାକୁ ଗୋଟେ ଯେଉଁ ପାଣି ଥିବ, ପାଣି ଅଂଶ ଥିବ, ତାକୁ ଛାଣିଦେବା। ଆଉ ଛାଣିଦେଲା ପରେ ଯେଉଁ ପଡ଼ିଥିଲା ପାଳଙ୍ଗ, ତାକୁ କାଢ଼ିଦେବା। କାଢ଼ିକି ଛାଣିବା। ଛାଣିକି ଗୋଟେ ଜାଗାରେ ରଖିବା, ଯେମିତି ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ଟିକେ ମନେ ରଖନ୍ତୁ, ଏଠି ବେଶୀ ସମୟ ସିଝେଇବେନି, ଠିକ୍ 5 ମିନିଟ୍ କରିବେ। କାହିଁକିନା ବେଶୀ ଯଦି ସିଝିଯିବ, ତାର ପାଳଙ୍ଗ ପନିରର କଲର୍ଟା ଚେଞ୍ଜ ହେଇଯିବ। ଏବେ କ'ଣ କରିବା, ପାଳଙ୍ଗ ବର୍ତ୍ତମାନ ସିଝେଇ ଆସିଲା, 5 ମିନିଟ୍ ହେଇଗଲା। ଯେଉଁ ପାଳଙ୍ଗ ଆମେ ପକାଇଥିଲେ ପ୍ୟାନ୍ରେ, ତାକୁ ବର୍ତ୍ତମାନ ଛାଣିଦେବା, ପାଣିରୁ କାଢ଼ିଦେବା। ବର୍ତ୍ତମାନ ପାଣିରୁ କାଢ଼ିକି ତାକୁ ଅନ୍ୟ ଏକ ଜାଗାରେ ରଖିବା। ବର୍ତ୍ତମାନ ଛଣା ଯାଉଛି। ବର୍ତ୍ତମାନ ଛାଣି ସାରିଲା ପରେ ତାକୁ ଯେତେବେଳେ ଥଣ୍ଡା ହେଇଯିବ, ତାକୁ ଅନ୍ୟ ଜାଗାରେ ରଖିଲା ପରେ ଯେତେବେଳେ ଥଣ୍ଡା ହେଇଯିବ, ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତାକୁ ଟିକେ ଅପେକ୍ଷା କରିବା ଥଣ୍ଡା ହେବା ପର୍ଯ୍ୟନ୍ତ। ଏବେ ଯେଉଁ ସିଝା ଆମେ ବାହାର କରିଥିଲେ, ସିଝେଇକି ଯେଉଁ ପାଳଙ୍ଗ ଶାଗକୁ, ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ସରିଗଲା। ଦେଖନ୍ତୁ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି। ତା ସହିତ କଟା ବିଲାତି ମଧ୍ୟ ଯେଉଁ ଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି, ଏପଟେ ଥୁଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା, ସସ୍ ଯେଉଁ ଆପଣଙ୍କର ପ୍ୟାନ୍ ବସେଇବା। ଚୁଲିରେ ପ୍ୟାନ୍ ବସିଲା, ଅଳ୍ପ କିଛି ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲ ଅଳ୍ପ ଗରମ ହେଇଗଲେ ତାପରେ ଯେଉଁ କଟା ପନିର ଥିବ, ଷ୍ଟିମ୍ ପନିର, ତାକୁ ପକାଇବା। ଏଇଟା ମନେ ରଖନ୍ତୁ, ଦୁଇ ଜଣଙ୍କ ପାଇଁ ପ୍ରିପାରେସନ୍ ହେଉଛି। ବର୍ତ୍ତମାନ ପକେଇକି ସେ ତେଲରେ, ଗରମ ତେଲରେ ଭାଜିବା। ଏବେ ଯେଉଁ ପନିର ଭଜା ଫ୍ରାଏ ହେଉଛି, ବର୍ତ୍ତମାନ କାଢ଼ିଦେବା। ଏପଟେ ଦେଖନ୍ତୁ, ଏପଟେ ରସମ ତିଆରି ହେଇକି ରହିଛି। ଯେତେବେଳେ ପରବର୍ତ୍ତୀ ଆପଣଙ୍କ ରେସିପି ଦେଖେଇବି, ସେତେବେଳେ ଏ ରସମ କେମିତି ପ୍ରିପାରେସନ୍ ହୁଏ, ତାକୁ ଆପଣଙ୍କୁ କହିବି। ଦେଖନ୍ତୁ, ବର୍ତ୍ତମାନ ପନିର ଭଜା ହେଇଗଲା। ତାକୁ ବର୍ତ୍ତମାନ ଅନ୍ୟ ଗୋଟେ ଜାଗାରେ କାଢ଼ିବା। ଏବେ ଆଉ 4 ଚାମଚ ତେଲ, ରିଫାଇନ୍ ତେଲ ପକାଗଲା। ବର୍ତ୍ତମାନ ଜିରା କିଛି ପକାଇବା ତା ଦେହରେ। ଗରମ ତେଲରେ ଜିରା ପଡ଼ିଲା, ଗୋଟା ଜିରା। ତାପରେ ତେଜପତ୍ର, କଟା ହେଇଥିବା ପିଆଜ, ବର୍ତ୍ତମାନ ପାଳଙ୍ଗ ପନିର ପ୍ରିପାରେସନ୍ ଦେଖୁଛନ୍ତି ଆପଣମାନେ। ବର୍ତ୍ତମାନ ଭଲ କିଛି ଭାଜିବା। ଏବେ ପିଆଜ ଭାଜି ହେଇ ଆସିଲା। ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ବିଲାତି ଟମାଟୋ ରଖିଛୁ, ତାକୁ ବର୍ତ୍ତମାନ ଢାଳିଦେବା। ଟିକେ ହଳଦୀ ପକାଇବା, ହଳଦୀ ଗୁଣ୍ଡ। ଏବେ ଲଙ୍କା ଗୁଣ୍ଡ ପଡ଼ିଲା, 2 ଚାମଚ ଲଙ୍କା ଗୁଣ୍ଡ। ଧନିଆ ପାଉଡ଼ର, ଧନିଆ ପାଉଡ଼ର ପକାଇବା। ଡାଲଚିନି ଗୁଣ୍ଡ, ଜିରା ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଲା। ତାକୁ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ସିଝିକି ଥିଲା, ଗ୍ରାଇଣ୍ଡିଙ୍ଗ କରାହେଇଛି, ତାକୁ ବର୍ତ୍ତମାନ ପକାଇବା। ସବୁ ବର୍ତ୍ତମାନ ଟିକେ ଭଲକିରି ମସଲାଟାକୁ ଭାଜିବା। ବର୍ତ୍ତମାନ ଭଲ ଭାବରେ ଭାଜି ହେଇଗଲା। ପ୍ୟାନ୍ରେ ଯେଉଁ ମସଲା ତେଲରେ ଭଲକି ଭାଜି ହେଇଗଲାଣି, ଫ୍ରାଏ ହେଇଗଲା। ଗ୍ରାଇଣ୍ଡିଙ୍ଗ ହେଇଥିବା ପାଳଙ୍ଗ ତାକୁ ସେଥିରେ ଢାଳିଦେବା। ଭଲକିରି ମସଲା ସହିତ ମିଶାଇବା। ଭଲକିରି ପାଳଙ୍ଗ କଷି ହେଇଗଲା। ବର୍ତ୍ତମାନ ପନିର ଭଜା ହେଇକି ରଖା ହେଇଥିଲା, ପନିର ତା ଦେହରେ ପକାଇଦେବା, ଘାଣ୍ଟିବା। ତାପରେ ବର୍ତ୍ତମାନ ଗରମ ମସଲା, ଗରମ ମସଲା ପକାଇବା। ଗରମ ମସଲା ପକାଇ ଭଲ ଟିକେ ମିଶାଇଦେବା। ତାପରେ ମିଶିଗଲେ ତାପରେ ଅଳ୍ପ ପାଣି ଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାପରେ ବର୍ତ୍ତମାନ ତାପରେ ବଟର ପକାଇବା। ବଟର ପଡ଼ିଗଲା, ତାକୁ ବର୍ତ୍ତମାନ ଟିକେ ମିଶାଇଦେବା। ଏବେ ଯେଉଁ ପାଳଙ୍ଗ ପନିର ବସିଥିଲା ଚୁଲାରେ, ପ୍ରାୟ ହେଇଗଲା। ତେଣୁ ବର୍ତ୍ତମାନ ଚୁଲାରୁ ଓହ୍ଲେଇ ଦେବା। ଟିକେ ଥଣ୍ଡା ହେଇଗଲେ ଆପଣ ଆରାମସେ ଆକୁ ଖାଇପାରିବେ।